ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ତିନି ମହାନଗର ନିଗମରେ ପୌର ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହୋଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରିଛି ନଗର ଉନ୍ନୟନ ବିଭାଗ। ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। କଟକ ମହାନଗର ନିଗମର ମେୟର ପଦ ଅଣସଂରକ୍ଷିତ ଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱରର 67ଟି ୱାର୍ଡରେ ହେବ ନିର୍ବାଚନ। ଏଥିରୁ 38ଟି ୱାର୍ଡ ସଂରକ୍ଷିତ ରହିଛି। ସେହିପରି କଟକର 59ଟି ୱାର୍ଡରେ ହେବ ପୌର ନିର୍ବାଚନ। ସେଥିରୁ 33ଟି ୱାର୍ଡ ସଂରକ୍ଷିତ ରହିଛି। ଏଥିସହ ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡରୁ 23ଟି ବିଭିନ୍ନ ବର୍ଗ ପାଇଁ ସଂରକ୍ଷିତ ରହିଛି। ମେୟର ପଦ ପାଇଁ ଜାନୁଆରୀ 12ରେ ସୀମା ଏବଂ ସୀମା ସଂସ୍କରଣ ନେଇ ଜାନୁଆରୀ 7ରେ ଚିଠା ପ୍ରସ୍ତାବ ହୋଇଥିଲା। ଜନସାଧାରଣଙ୍କ ମତାମତ ମିଳିବା ପରେ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହୋଇଛି। ରାଜ୍ୟ ନିର୍ବାଚନ କମିଶନଙ୍କୁ ଏନେଇ ଅବଗତ କରିଛି ନଗର ଉନ୍ନୟନ ବିଭାଗ। ଏବଂ ଭୁବନେଶ୍ୱର ବ୍ରହ୍ମପୁର ମହାନଗର ନିଗମର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ କଟକ ମହାନଗର ନିଗମର ମେୟର ପଦ ଅଣସଂରକ୍ଷିତ ଥିବା ନେଇ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଏବଂ ଭୁବନେଶ୍ୱର 67ଟି ୱାର୍ଡରେ ନିର୍ବାଚନ ହେବ, ଯେଉଁଥିରୁ 38ଟି ୱାର୍ଡ ସଂରକ୍ଷିତ ଅଛି। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନରେ। ଅଜେଶ, ଅଧିକ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିର୍ବାଚନ ପାଇଁ ଆଉ ପାଦେ ସରକାର ଆଗେଇଛନ୍ତି, କାରଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ତ ଚୂଡାନ୍ତ ହୋଇସାରିଛି, ବର୍ତ୍ତମାନ ଗ୍ରାଉଣ୍ଡରେ ଲଢେଇ ଆରମ୍ଭ ହେଲାଣି। ୟାରି ଭିତରେ ଦେଖନ୍ତୁ, ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର ଆଉ ପାଦେ ଆଗେଇଛନ୍ତି। ଅର୍ଥାତ୍ ଦେଖିବେ, ଯୋଉ 7 ତାରିଖ ଦିନ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯୋଉ ୱାର୍ଡ ପୁନର୍ଗଠନ ସହିତ ଆପଣ ଦେଖିବେ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଥିଲା 7 ତାରିଖ ଦିନ ଏବଂ 15 ଦିନ ମଧ୍ୟରେ ମତାମତ ମଧ୍ୟ ଲୋଡିଥିଲେ। ବିଭିନ୍ନ ମତାମତ ଆଧାରରେ ଆଜି ଚୂଡାନ୍ତ ତାଲିକା ପ୍ରକାଶ ପାଇଛି। ଅର୍ଥାତ୍ ଦେଖିବେ, ଭୁବନେଶ୍ୱରରେ 67ଟି ୱାର୍ଡରେ ନିର୍ବାଚନ ହେବ, କଟକରେ 59ଟି ଏବଂ ବ୍ରହ୍ମପୁରରେ 42ଟି ୱାର୍ଡରେ ପୌର ନିର୍ବାଚନ ହେବ। ଏନେଇ କେଉଁ କେଉଁ ୱାର୍ଡରେ ହେବ ସେ ନେଇ ମଧ୍ୟ ତାଲିକା ଦେଇଛନ୍ତି। ଯୋଉ ଡିଲିମିଟେସନ ସରିବା ପରେ, ପୁନଃ ସୀମା ନିର୍ଦ୍ଧାରଣ ସରିବା ପରେ ଏକ ଚୂଡାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇଛି। ଏନେଇ ଆଜି ଦେଖିବେ, 28 ତାରିଖ ଅର୍ଥାତ୍ ଗତକାଲି ରାଜ୍ୟ ସରକାର ରାଜ୍ୟ ନିର୍ବାଚନ କମିଶନକୁ ଏହି ଚୂଡାନ୍ତ ତାଲିକା ମଧ୍ୟ ପ୍ରକାଶ, ଅର୍ଥାତ୍ ତାଲିକା ହସ୍ତାନ୍ତର ମଧ୍ୟ କରିଛନ୍ତି। ୟା ବାଦ ଦେଖିବେ, ଯୋଉ ତିନିଟି ମହାନଗର ନିଗମର ବ୍ରହ୍ମପୁର, କଟକ ଏବଂ ବ୍ରହ୍ମପୁରର ଯୋଉ ମେୟର ପଦ ପାଇଁ ଯୋଉ ନିର୍ବାଚନ ହେବ, ସେଥିପାଇଁ ମଧ୍ୟ ତାଲିକା ପ୍ରକାଶ କରିଛନ୍ତି। ତା ପୂର୍ବରୁ ଯୋଉ 12 ତାରିଖ ଦିନ ଯୋଉ ନୋଟିଫିକେସନ, ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଥିଲା, ସେଇ ଆଧାରରେ ଦେଖିବେ ବ୍ରହ୍ମପୁର ଆଉ ରହିଲା ଭୁବନେଶ୍ୱର, ଏଇ ଦୁଇଟି ମହାନଗର ନିଗମର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ଏବଂ କଟକଟି ରହିଛି ଅଣସଂରକ୍ଷିତ, କଟକଟି ଅଣସଂରକ୍ଷିତ ରହିଛି। ଏଇଭଳି ଭାବେ ଆଜି ଚୂଡାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇଛି। ଏନେଇ ଗୃହ ନଗର ଉନ୍ନୟନ ବିଭାଗ ଚୂଡାନ୍ତ ତାଲିକା ପ୍ରକାଶ କରିବା ସହିତ ରାଜ୍ୟ ନିର୍ବାଚନ କମିଶନଙ୍କୁ ମଧ୍ୟ ତାଲିକା ହସ୍ତାନ୍ତର କରିଛି। ଅର୍ଥାତ୍ ଆମେ କହିବା, ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ତାଙ୍କ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବେ ଏବଂ ଖୁବ ଶୀଘ୍ର ଯାହା କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନ ସରୁ ସରୁ ପୌର ନିର୍ବାଚନ ନେଇ ସରକାର ମଧ୍ୟ ଯୋଉ ପ୍ରକ୍ରିୟା ଆରମ୍ଭ କରିପାରନ୍ତି ବା ନିର୍ବାଚନ ହୋଇପାରେ, ସେ ନେଇ କହିବା ଆଉ ଏକ ପାଦ ସରକାର ଆଗେଇଛନ୍ତି, ଅର୍ଥାତ୍ ଆଉ ଏକ ଦିଗ ମଧ୍ୟ ଏଥିର ସାମ୍ନାକୁ ଆସୁଛି। ଦେଖିବେ, ପ୍ରାୟ 3 ବର୍ଷ ହେବ ପୌର ନିଗମର, ମହାନଗର ନିଗମର ସମସ୍ତ କାର୍ଯ୍ୟକାଳ ମଧ୍ୟ, ସମସ୍ତ ସଦସ୍ୟଙ୍କର କାର୍ଯ୍ୟକାଳ ସରିଲାଣି। ବର୍ତ୍ତମାନ ପୌର ପ୍ରଶାସକଙ୍କ ଇଏରେ ବର୍ତ୍ତମାନ ମହାନଗର ନିଗମରେ ବିଭିନ୍ନ କାର୍ଯ୍ୟକ୍ରମ ହଉଛି, ଏଠାରେ କୌଣସି ବର୍ତ୍ତମାନ ପ୍ରତିନିଧି ନାହାନ୍ତି। ତେଣୁ ଏଇ ଆମେ କହିପାରିବା, ଯେହେତୁ ପଞ୍ଚାୟତ ନିର୍ବାଚନ ସରୁଛି, ସମସ୍ତ ଚୂଡାନ୍ତ ହୋଇସାରିଲେଣି, ଆଉ ଅଳ୍ପ ଦିନ ମଧ୍ୟରେ ମଧ୍ୟ, ମାସକ ମଧ୍ୟରେ ପଞ୍ଚାୟତ ନିର୍ବାଚନ ସମସ୍ତ ପ୍ରକ୍ରିୟା ସରିବ। ୟା ପରେ ପରେ କୁହାଯାଉଛି ପୌର ନିର୍ବାଚନ ପାଇଁ ଏକ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହବ। ଏହା ଏକ ଦିଗ କହିପାରିବା।
ତାହେଲେ ଅଜେଶ, ପଞ୍ଚାୟତ ନିର୍ବାଚନ ସମୟରେ ଯେମିତି ସମ୍ପୂର୍ଣ୍ଣ କୋଭିଡ କଟକଣା ରକ୍ଷା କରିବାକୁ କୁହାଯାଇଛି ଏବଂ ପ୍ରଚାରର ମାଧ୍ୟମକୁ ସୀମିତ ରଖିବାକୁ କୁହାଯାଇଛି, ଠିକ ସମାନ ପ୍ରୋସେସ ମଧ୍ୟ ଲାଗୁ ହୋଇପାରେ ଏ ପୌର ନିର୍ବାଚନରେ।
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଯାହା ସିଚୁଏସନ ରହିଛି, ପରିସ୍ଥିତି ଆଧାରରେ ବା ପରିସ୍ଥିତିକୁ ଦେଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କୋଭିଡ କଟକଣା କଥା ହୁଏତ ସେଭଳି ଯଦି ସ୍ଥିତି ଥିବ, ସେତେବେଳେ ସରକାର ଏ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନେଇପାରନ୍ତି, କିମ୍ବା ଯଦି ସେଭଳି ସ୍ଥିତି ବଦଳିଥିବ, ହୁଏତ ସରକାର କିଛି ରିଲାକ୍ସ ମଧ୍ୟ କରିପାରନ୍ତି। ତାହା ତ ନିର୍ବାଚନ ତାରିଖ ଘୋଷଣା ପରେ ହିଁ ଜଣା ପଡିବ ସେତେବେଳେ ସିଚୁଏସନ, ପରିସ୍ଥିତି କଣ ରହୁଛି, ସରକାର କୋଭିଡ କଟକଣା ଭିତରେ କିଭଳି ନିର୍ବାଚନକୁ ଓହ୍ଲାଉଛନ୍ତି, କଣ କଟକଣା କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଏତିକି ଆଜି କହିପାରିବା କି ବର୍ତ୍ତମାନ ପୌର ନିର୍ବାଚନ ପାଇଁ ସରକାର ବିଧିବଦ୍ଧ ଭାବେ ପ୍ରକ୍ରିୟା ମୁତାବକ ଆରମ୍ଭ କରିସାରିଛନ୍ତି ଏବଂ 7 ତାରିଖ ଦିନ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଥିଲା। 15 ଦିନ ମଧ୍ୟରେ ମତାମତ ମଧ୍ୟ ଲୋଡା ଯାଇଥିଲା। ମତାମତ ପାଇବା ପରେ ବର୍ତ୍ତମାନ ସମସ୍ତ ଦିଗକୁ ଦେଖିଲା ପରେ ଚୂଡାନ୍ତ ତାଲିକା ପ୍ରକାଶ ପାଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରାଯାଇଛି। ଏବଂ ଯଦି କହିବା, ଆଉ ୟା ପରେ ପଞ୍ଚାୟତ ନିର୍ବାଚନ ପରେ ପରେ ଯାହାକି ଆଶଙ୍କା ଆଶା କରାଯାଉଥିଲା, ଆଲୋଚନା ମଧ୍ୟ ଚାଲିଛି, ଠିକ ପଞ୍ଚାୟତ ନିର୍ବାଚନ ସରୁ ସରୁ ପୌର ନିର୍ବାଚନ ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବେ। ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ, ସେ ଗୋଟେ ଦିଗ ରହୁଛି, ଯେହେତୁ କୋଭିଡ ବର୍ତ୍ତମାନ ସିଚୁଏସନ ରହିଛି, ସେ ସ୍ଥିତିରେ କିଭଳି ନିର୍ବାଚନ କରିବେ? କାରଣ ତିନିଟି ମହାନଗର ନିଗମ ଦେଖ, ସହରାଞ୍ଚଳରେ କୋଭିଡ ମଧ୍ୟ ଅହେତୁକ ଭାବେ ବଢି ଚାଲୁଛି, ବିଭିନ୍ନ ସମୟରେ ସହରାଞ୍ଚଳରେ ହିଁ ବଢୁଛି। ତେଣୁ ନିଶ୍ଚିତ ଭାବେ ଗୋଟେ ସରକାର ପାଇଁ ବଡ ଚ୍ୟାଲେଞ୍ଜ ହେବ। ସେ ଦୃଷ୍ଟିରୁ ଦେଖିବେ, ଯେତେବେଳେ ଚିନ୍ତା କରାଯିବ, ବିଭିନ୍ନ ଆଲୋଚନା ମଧ୍ୟ ପରାମର୍ଶ କରାଯିବ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ। ଯେଭଳି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଖିବେ, ସମସ୍ତ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ନିର୍ବାଚନ କମିଶନ ମଧ୍ୟ ଆଲୋଚନା କରିଥିଲେ।
ବିଲକୁଲ, ଆଲୋଚନାରେ ହୁଏତ କିଛି ନିଷ୍କର୍ଷ ବାହାରିପାରେ ଏବଂ ସେହି ହିସାବରେ କଟକଣା ମଧ୍ୟ ଇମ୍ପୋଜ କରାଯାଇପାରେ ସେ ସମୟର ସ୍ଥିତିକୁ ଦେଖି। କିନ୍ତୁ ବର୍ତ୍ତମାନ ପୌର ନିର୍ବାଚନ କ୍ଷେତ୍ରରେ ଗୋଟେ ପାଦ ଆଗକୁ ଯାଇଛନ୍ତି ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନ ବର୍ତ୍ତମାନ ସୂଚନା ଦେଇସାରିଛନ୍ତି ତାଲିକା ଚୂଡ଼ାନ୍ତ ହେବା ନେଇ। ଧନ୍ୟବାଦ ଅଜୟ, ସବିଶେଷ ଆଲୋଚନା ପାଇଁ।